ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟ ଗୋଟେ ଆପଣଙ୍କ ପାଇଁ ଗୋଟେ ହଟ୍ କେକ୍ ଅଛି। ବହୁତ ଦିନ ପରେ ଭିଡ଼ିଓ ଯେହେତୁ ଯାଉଛି, ସେଇଭଳିଆ ଭିଡ଼ିଓ ଗୋଟେ ବନେଇବା ଦରକାର। ଏତେ ଦିନ ପରେ ଭିଡ଼ିଓ ଯାଉଛି ମାନେ ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ନେଇକି ଆସିଛି। ଆଉ ଗାଡ଼ି ତ ଦେଖି ସାରିବେଣି କ'ଣ ଅଛି। ବାଜାଜ ମ୍ୟାକ୍ସିମା ଅଛି, ଛୋଟ, ମିଡ଼ିୟମ୍ ନା ବଡ଼ ଅଛି, ସବୁ ଡିଟେଲ୍ କହିବି। କେତେ କ'ଣ ଗାଡ଼ିର ପ୍ରାଇସ୍ ଅଛି, ଷ୍ଟାଟସ୍ କ'ଣ ଅଛି, କେତେ ଦିନର ଗାଡ଼ି ଅଛି, ସେଇଟା ବି କହିବି। ତ ସବୁ କହିବି, ତ ଆଗୁଆ କହିବାନି। ତ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା, ତାପରେ ଗାଡ଼ି ବିଷୟରେ ସବୁ ଡିଟେଲ୍ ଜାଣିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଗ ନମ୍ବର ଦେଖନ୍ତୁ, OD 02 CD 8664, ମାନେ 8664, ବାଜାଜ ମ୍ୟାକ୍ସିମା। ଆଉ ମଡ଼େଲ ଦେଖେଇ ଦେଉଛି, ଦେଖନ୍ତୁ, ବାଜାଜ ମ୍ୟାକ୍ସିମା XYD। ତ ଗାଡ଼ି ଆପଣ ପାଇଗଲେ ଏକଦମ ଯେଉଁଟା ଆପଣ ସବୁବେଳେ ଡିମାଣ୍ଡ କରୁଥିଲେ, ଖୋଜୁଥିଲେ, ଭାଇ ଗୋଟେ ବଡ଼ ଗାଡ଼ି ଦେଖାନ୍ତୁ ବାଜାଜର। ଆଉ ସେ ଗାଡ଼ି ଜାଣିଛନ୍ତି ଗାଡ଼ିଟା କେତେ ଦିନର? ଗାଡ଼ି ହେଉଛି 22 ନଭେମ୍ବର 2022, ମାନେ 2022 ମସିହାର ଲାଷ୍ଟ ଏଣ୍ଡର ଗାଡ଼ି। ଗାଡ଼ିକି ମାତ୍ର 5 ମାସ ହେଇଛି। ଦେଖନ୍ତୁ ଟାୟାର କଣ୍ଡିସନ୍, ଯେମିତି ନୂଆକୁ ସେମିତି ନୂଆ। କିଲୋମିଟର କେତେ ରନିଂ ହେଇ ଚାଲନ୍ତୁ ଦେଖେଇ ଦେଉଛି ଫାଷ୍ଟ। ଦେଖନ୍ତୁ, 8023 କିଲୋମିଟର ମାତ୍ର ରନିଂ। କେତେ? 5 ମାସରେ। ଗାଡ଼ିର ଦେଖିପାରୁଥିବେ ଆପଣ, ନୂଆର ଷ୍ଟିକର ଆଜ୍ଞା ଛାଡ଼ିନି। ଦେଖିପାରୁଥିବେ, ନୂଆ ଷ୍ଟିକର ଛାଡ଼ିନି। ଆଉ ଗାଡ଼ି ସିଟ୍ ଦେଖନ୍ତୁ, ଯେମିତି କମ୍ପାନୀ ସିଟ୍ ଅଛି ସେମିତି ହିଁ ଅଛି। ବାକି ଗାଡ଼ି ଭାଇ ଆମର ଷ୍ଟିକରିଂ କରିଦେଇଛନ୍ତି। ପଛ ଟାୟାର ବି ଦେଖେଇ ଦେଉଛି, ଦେଖନ୍ତୁ କଣ୍ଡିସନ୍ ଏକଦମ। ଆଉ ଏ ଗାଡ଼ି ବିଷୟରେ କହିବା ବି ମୋ ପାଇଁ ବୋକାମି ହେବ। ଦେଖନ୍ତୁ, ପୁରା ଆପଣଙ୍କର ପଡ଼ିଯାଇଛି ସବୁ ମ୍ୟାଟ୍ ଫ୍ୟାଟ୍। ଗାଡ଼ି ହେଉଛି ଭୁବନେଶ୍ୱର RTO, 22 ନଭେମ୍ବରର ରେଜିଷ୍ଟ୍ରେସନ୍ ଅଛି ଗାଡ଼ି 2022ର। ତ ଗାଡ଼ିକି ସର୍ବମୋଟ ବୟସ ହେଉଛି ମାତ୍ର 5 ମାସେ। ରେନ୍ କଭର୍ ଲାଗିଯାଇଛି ଦୁଇ ସାଇଡ଼୍ରେ, ଷ୍ଟିକରିଂ ହେଇଯାଇଛି। ବାଜାଜ ମ୍ୟାକ୍ସିମା XYD, stepney ଏପର୍ଯ୍ୟନ୍ତ ଖୋଲା ହେଇନି। 5 ମାସରେ ଆଜ୍ଞା କ'ଣ ଷ୍ଟେପିନି ଖୋଲା ହେବ? ହଁ, ଗାଡ଼ି ଟାୟାର ଦେଖନ୍ତୁ ପଛଟା। ତ ଏ ଗାଡ଼ି ହେଉଛି ଆଜ୍ଞା କ୍ୟାସ୍ ଗାଡ଼ି, କ୍ୟାସ୍ରେ ପାର୍ଟି କିଣିଥିଲେ ଆଉ ଭାଇ ବିକି ଦେଇଛନ୍ତି ଗାଡ଼ିଟିକି। ଏଇଟା ଏକ୍ସଚେଞ୍ଜ ଭିଡ଼ା ନୁହଁ କି ଏକ୍ସଚେଞ୍ଜ ନୁହଁ, କିଛି ନୁହଁ। ଗାଡ଼ି ପ୍ରାଇଭେଟ୍ ଓନରରେ ଅଛି ଆଉ ଓନରସିପ୍ ସେମ୍ ଡେ ହେଇପାରିବ ଆପଣମାନଙ୍କ ପାଇଁ। ଯିଏ ନେବେ, ସେମ୍ ଡେରେ ଆପଣ ଓନରସିପ୍ ବି ପାଇଯିବେ। ଆକୁ ଆଉ ବେଶୀ ଡେରି ବି ଲାଗିବନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଏ ଗାଡ଼ିରେ ବି ଫାଇନାନ୍ସ ହେଇଯିବ ଆପଣଙ୍କ ପାଇଁ। ବହୁତ ଲୋକ ଖୋଜୁଥିଲେ, ଭାଇ ଫାଇନାନ୍ସ କରେଇ ଦିଅନ୍ତୁ, ଫାଇନାନ୍ସ କରେଇ ଦିଅନ୍ତୁ। ଯେଉଁମାନେ ଫାଇନାନ୍ସରେ ନେବାକୁ ଚାହୁଁଥିଲେ, ଏ ଗାଡ଼ି ବି ଫାଇନାନ୍ସରେ ବି ନେଇପାରିବେ। ସେମାନଙ୍କ ପାଇଁ ଫାଇନାନ୍ସ ଆଭେଲେବୁଲ୍ ଅଛି। ତ ଆପଣ ଫାଇନାନ୍ସ ବି ଏଇଟା ନେଇପାରିବେ ଯଦି ବେଟର୍ ହେବ। କିନ୍ତୁ ଆପଣ କ୍ୟାସ୍ରେ ନେଇଯିବାଟା, ଯେଉଁମାନେ କ୍ୟାସ୍ରେ ନେବେ ସେମାନଙ୍କ ପାଇଁ ଗୋଟେ ଭଲ ରେଟ୍ କରିକି ଦେଇ ହେଇଯିବ। ଆଉ ନାଇଁ ତ ଯଦି ଫାଇନାନ୍ସରେ ନେବେ, ବେଶୀ ଡିସକାଉଣ୍ଟ ହେବନି। ଯାହା ରେଟ୍ ରହିବ ସେଇ ରେଟ୍ରେ ଆପଣ ନେବେ ଫାଇନାନ୍ସରେ ନେଲେ। ତ ଚେଷ୍ଟା କରନ୍ତୁ କ୍ୟାସ୍ରେ ନେବା ପାଇଁ। ଗାଡ଼ି ମାତ୍ର 5 ମାସର, ବାଜାଜ ମ୍ୟାକ୍ସିମା XYD, ଖୋର୍ଦ୍ଧାରେ ଗାଡ଼ି ଅଛି। ଆପଣ ଜାଣିଥିବେ, ଅଟୋମାର୍ଟରେ ଖୋର୍ଦ୍ଧାରେ ଗାଡ଼ି ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି, 5 ମାସର, 3,30,000 ଗାଡ଼ି ଅଛି ରେଟ୍। ଯଦି ଫାଇନାନ୍ସ କରିବେ ତ 3 ଲକ୍ଷ 30 ହିଁ ଆସିବ। ଯଦି କ୍ୟାସ୍ରେ ନେବେ ଆଉ ଅଳ୍ପ କିଛି ନେଗୋସିଏବୁଲ୍ ହେଇପାରେ, ଅଳ୍ପ, ବେଶୀ ହେଇପାରି ନପାରେ। ଯଦି ହେଇ ମୂଳରୁ ନ ହେଇ ବି ପାରେ। କିନ୍ତୁ ଯଦି କ୍ୟାସ୍ ନେବେ, ଦେଖିବା କିଛି ଗୋଟେ କନସିଡ଼ର କରିବା, ଓନରସିପ୍ ହେଉ କି କେଉଁ ବାଟରେ ଗୋଟେ କ'ଣ ରିଲାକ୍ସ କରିଦେବା, ନେଇଯିବେ। 3 ଲକ୍ଷ 30, ମାତ୍ର 5 ମାସର ଗାଡ଼ି, ସବୁ ରେଡ଼ି ହେଇକି ଅଛି। ଆସନ୍ତୁ, ଅଟୋମେଟିକ୍ ଗାଡ଼ି ଅଛି, ଫାଇନାନ୍ସ ବି ହେଇପାରିବ। ଯଦି କଟକ ଭୁବନେଶ୍ୱର ଫାଇଲ୍ ଅଛି, ନୟାଗଡ଼ ଫାଇଲ୍ ଅଛି କି ପୁରୀ ଫାଇଲ୍ ଅଛି, ତାହେଲେ ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। କିନ୍ତୁ ଆପଣଙ୍କୁ ସର୍ବନିମ୍ନ ଲକ୍ଷେ 20ରୁ ଲକ୍ଷେ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ବାକି ତକ ଗାଡ଼ି ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଭଳିଆ ଦେଲେ ଗାଡ଼ି ବାକି ଆମେ ଲକ୍ଷେ 30, ଲକ୍ଷେ 40 ଦେଲେ ବି ଫାଇନାନ୍ସ ହେଇଯିବ। କିନ୍ତୁ ଚେଷ୍ଟା କରନ୍ତୁ କ୍ୟାସ୍ରେ ନେଇଯିବା ପାଇଁ। 3 ଲକ୍ଷ 30 ଅଛି, ଆସନ୍ତୁ। 5 ମାସର ଗାଡ଼ି ଆଜ୍ଞା, ପୁରା ଅରଖ ନୂଆ, କ୍ୟାସ୍ ଅଛି, ଓନରସିପ୍ ସେମ୍ ଡେ, ମାନେ ୱାନ୍ ଡେ, ଯେଉଁଦିନ ଗାଡ଼ି ନେବେ ସେଇଦିନ ହିଁ ଓନରସିପ୍ ଆପଣଙ୍କ ନାଁକୁ ଚେଞ୍ଜ ହେଇଯିବ। ତ ଗାଡ଼ି ଦେଖିଲେ, ଆଡ୍ରେସ୍ ବି ଆପଣଙ୍କୁ କହିଦେଉଛି, ଖୋର୍ଦ୍ଧା ଜଟଣୀ ବାଇପାସ୍, ଅଟୋମାର୍ଟ, ସ୍ପିନିଂ ମିଲ୍ କଲୋନୀ। ଆସନ୍ତୁ, ଗାଡ଼ି ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଆସିକି ଦେଖନ୍ତୁ। ଗାଡ଼ି ଯଦି ଆପଣଙ୍କୁ ଠିକ୍ ଲାଗିବ, ନାଇଁ ଗାଡ଼ି ଯାହା କହୁଥିଲେ ଭାଇ ସେଇଆ ଅଛି, ତାହେଲେ ନେଇକି ଯାଇପାରିବେ ଆଜ୍ଞା। ନୂଆ ଗାଡ଼ି, 5 ମାସର, ପାଖାପାଖି 60-70 ହଜାର ଆପଣ ରିଲାକ୍ସ ପାଇଲାଣି ନୂଆ ଗାଡ଼ିଠୁ ରେଟ୍ରୁ। ଆସିକି ଗାଡ଼ି ଦେଖିକି ନେଇପାରିବେ।
ତ ରହୁଛୁ, ନମସ୍କାର।